Ram Ram friends and welcome back to my channel Actress Kajal Mishra Official. ଆଜିର ଟପିକ୍ କହିବିନି ଆପଣଙ୍କୁ, ଆପଣ ଟିକେ ୱେଟ୍ କରନ୍ତୁ, ଜାଣିପାରିବେ ଆଜି କେଉଁ ଟପିକ୍ ଉପରେ ମୁଁ ଏଇ ଭ୍ଲଗ୍ଟି କରିଛି। Till then stay tuned. Hi, hello, ଦେଖନ୍ତୁ ଏବେ ମୋ ପାଖରେ ମିଲି ଅପା ଅଛନ୍ତି ଆଉ ସିଏ ଆପଣମାନଙ୍କୁ ଫ୍ରେଣ୍ଡସିପ୍ ଡେ ଉପଲକ୍ଷେ କିଛି ୱିଶ୍ କରିବେ।
Hello everyone, wish you all a very very happy Friendship Day. ଗୋଟେ ବନ୍ଧୁ ଲାଇଫରେ, ଗୋଟେ ବନ୍ଧୁର ଇମ୍ପୋର୍ଟାନ୍ସ ବହୁତ, କାହିଁକି ନା ବିନା ବନ୍ଧୁରେ ଜୀବନ କେବେ ସୁରୁଖୁରୁରେ ଚାଲେନି। କୁହନ୍ତି ଭଲ ସାଙ୍ଗ ଆଉ କୁସଙ୍ଗ। ଭଲ ସାଙ୍ଗ ସତ୍ ରାସ୍ତା ଦେଖାନ୍ତି, କୁସଙ୍ଗ ଖରାପ ରାସ୍ତା ଦେଖାନ୍ତି। କିନ୍ତୁ ଭଲ ସାଙ୍ଗ ଜୀବନରେ ମିଳିବା ବହୁତ କଷ୍ଟ। ତ ମୁଁ ନିଜେ ଅଙ୍ଗେ ନିଭେଇଛି। ମୋ ଜୀବନରେ ମଧ୍ୟ ମୋର ସାଙ୍ଗ ଅଛନ୍ତି, ଯେଉଁମାନେ କି ମୋ ଲାଇଫ୍ର ବହୁତ ସାରା ମାନେ ଅବଷ୍ଟାକଲ୍, ବହୁତ ସାରା କ୍ରାଇସିସ୍ ଥାଏ ଲାଇଫ୍ର, ବହୁତ ଟେନସନ୍ ଥାଏ। ମାନେ ଜୀବନଟା ସବୁବେଳେ ସମାନ୍ତରାଳ ଗତିରେ ଯାଏନି। ଜୀବନଟା ସବୁବେଳେ ଅପ୍ ଆଣ୍ଡ ଡାଉନ୍ ହୁଏ। ତ ଯେତେବେଳେ ଡାଉନ୍ ହୁଏ, ସେତେବେଳେ ଆମେମାନେ ୱେୱାର୍ଡ଼ ହେଇଯାଉ, ଭୁଲ ଭାଲ ଡିସିସନ୍ ନେଉ। ସେତେବେଳେ ଆମକୁ ରାଇଟ୍ ସଜେସନ୍ ଦେଖାନ୍ତି ଗୋଟେ ଭଲ ବନ୍ଧୁ। ତ ମୋର ବି ବନ୍ଧୁ ଅଛନ୍ତି, ଯେଉଁମାନେ କି ବେଳେବେଳେ ମୁଁ ବି ବହୁତ ମାନେ ଇନବାଲାନ୍ସ ହେଇଯାଏ ଲାଇଫ୍ଟା, ସେତେବେଳେ ମୁଁ ସେମାନଙ୍କୁ ଖୋଜେ। କାହିଁକିନା ବେଳେବେଳେ ଫ୍ୟାମିଲି ଲୋକମାନେ ସପୋର୍ଟ କରନ୍ତିନି। ଲାଇଫ୍ ଯେତେବେଳେ ଇନବାଲାନ୍ସ ଥାଏ, ସାଙ୍ଗମାନେ ହିଁ ସପୋର୍ଟ କରନ୍ତି। ସାଙ୍ଗମାନଙ୍କର ରାଇଟ୍ ସଜେସନ୍ରେ ଲାଇଫ୍ ପୁଣି ସେଟଲ୍ ହେଇଯାଏ। ମୋ ଲାଇଫ୍ରେ ସେୟା ହେଇଛି, ବହୁତ ଥର ହେଇଛି ସେମିତି। ମୁଁ ସେତେବେଳେ ମୋ ସାଙ୍ଗମାନଙ୍କୁ ଖୋଜେ। ମୋର ଗୋଟେ ସାଙ୍ଗ ଅଛି, ଯିଏକି ମୋର ବହୁତ ଖାସ୍, ସେ ହେଉଛି ସନ୍ଧ୍ୟା। ସନ୍ଧ୍ୟା ଇଭେନ୍ ମୋତେ ରାତି 2ଟା ବେଳେ ବି ଫୋନ୍ କରେ। ଆଉ ସିଏ ମୋ ଘର ଦେଇକି ଯାଏ, ସେ ଦେଖେ ମୋ ଗାଡ଼ି ଅଛି କି ନାହିଁ। ଯଦି ଗାଡ଼ି ଥିବ, ସେ ବହୁତ ଖୁସି।
ରାତି 2ଟା ଅପା?
ରାତି 2ଟା ବେଳେ ବି ସେ ଆକ୍ଚୁଆଲି ଆମ ଘର ପାଖରେ ରୁହେ। 2ଟା ବେଳେ ବି ତା ହଜବେଣ୍ଡକୁ ପଠେଇବ। ତା ନିଦ ହଠାତ୍ ଖରାପ, କ'ଣ ସ୍ୱପ୍ନ ଦେଖିବ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ସ୍ୱପ୍ନ ଦେଖିବ, ତା ହଜବେଣ୍ଡକୁ ଉଠେଇବ, ଯା ମିଲି ଘରକୁ ଯା, ତା ଗାଡ଼ି ଅଛି କି ନାହିଁ ଦେଖିବ। ସିଏ ମୋର ଗୋଟେ ବହୁତ ଭଲ ସାଙ୍ଗଟେ, ଯିଏକି ମାନେ ମୁଁ କହିବି ମୋ ଲାଇଫ୍ରେ ମୋ ନିଜ ଫ୍ୟାମିଲି ଲୋକଙ୍କଠୁ ବି ସେ ତାର ସ୍ଥାନ ବହୁତ ଉପରେ। ସେ ମୋତେ ନିଜ ଜୀବନଠୁ ବି ଭଲ ପାଏ ଅଧିକ। ସେ ଯେତେବେଳେ ଯେକୌଣସି ଠାକୁରଙ୍କ ଜାଗାକୁ ଯାଏ, ସେ ମୋରି ପାଇଁ ମାନସିକ କରେ, ମିଲିକୁ ଭଲ ରଖ। ଦେହ ପା କଥା ସେ ସବୁଦିନ ପଚାରେ, ଦେହ ଭଲ ଅଛି କି ନାହିଁ। ତ ବହୁତ ସମୟ ଗପିଲି, ବହୁତ ସମୟ ମାନେ ୱେଷ୍ଟ ହେଲା ତାର। ତ ଫ୍ରେଣ୍ଡସ୍ର ଜାଗା ବହୁତ ଉପରେ। ମୋ ଲାଇଫ୍ରେ ବହୁତ ଭଲ ସାଙ୍ଗ ଅଛି ଆଉ ସିଏ ମୁଁ ମଲା ପର୍ଯ୍ୟନ୍ତ ବି ରହିବ ମୋ ସହିତ। ତ ଆପଣ ସମସ୍ତଙ୍କୁ ଲାଇଫ୍ରେ ମୁଁ କହିଛି ସମସ୍ତଙ୍କୁ, ଜୀବନଟା ବହୁତ ଛୋଟ। କମ୍ ପରିଧିର ଜୀବନ ଭିତରେ ଆମେ ସବୁବେଳେ ହସିବା, ସମସ୍ତଙ୍କୁ ହସେଇବା, ଖୁସିରେ ରଖିବା। କାହାର ଦୁର୍ଗୁଣ କହିବାନି, କାହାର ନେଗେଟିଭ୍ ଫିଡ଼ବ୍ୟାକ୍ ଦେବାକୁ ମୁଁ ପସନ୍ଦ କରେନି, କାରଣ ସମସ୍ତେ ଜାଣନ୍ତି ଭଲ କ'ଣ, ଖରାପ କ'ଣ। ଖରାପ ମୁଁ କେବେ କହେନି କାହା ବିଷୟରେ। ମୁଁ ଚେଷ୍ଟା କରେ ସମସ୍ତଙ୍କୁ ରାଇଟ୍ ସଜେସନ୍ ଦେବା ପାଇଁ, ଠିକ୍ ୱେରେ କହେ ଆଉ କହିବାର ୱେଟା ବି ଠିକ୍ ରଖେ। ଏଇଥିପାଇଁ ଯେ ମୁଁ ଜାଣିଛି ବାକ୍ୟ ହିଁ ସବୁରି ମୂଳରେ ଥାଏ। ବାକ୍ୟ ଗୋଟେ ମାନେ କଥାରେ ଅଛି, ମାନେ ଖା ଭୁଞ୍ଜ ଗିଳି। ତ ଆମ ସେଇଟା ସମସ୍ତେ ଧ୍ୟାନ ରଖିବା। ଆମେ ବେଳେବେଳେ କହୁ କହୁ ବହୁତ କଥା କହିଦେଉ, ତ ସେଇଟାକୁ ସଂଯତ ରଖିବା ଆଉ ଭଲ ସାଙ୍ଗ ରଖନ୍ତୁ, ଭଲରେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ, ଲାଇଫକୁ ଫୁଲି ଏନ୍ଜୟ କରନ୍ତୁ। କାହିଁକିନା ମୁଁ ବାରମ୍ବାର କହିଛି, life is very short, where is the time to hate each other? So love you all. Tada, bye bye.
Thank you so much,
Again again, happy Friendship Day to all of you. Love.
ଆମ ଭାଇ ବି ଗୁଡ୍ ୱିଶେସ୍ ଜଣେଇଲେ ଫ୍ରେଣ୍ଡସିପ୍ ଡେ ଉପଲକ୍ଷେ।
କାହାର?
ଫ୍ରେଣ୍ଡସିପ୍ ଡେ ପାଇଁ।
ମାମୁନି ସବୁ ଗୋଟେ ଗୋଟେ
ଆଜି?
ଆସନ୍ତାକାଲି।
ଏନିୱେ,
ସୋ ଭାଇ, ଆପଣ କ'ଣ କହିବେ ଫ୍ରେଣ୍ଡସିପ୍ ଡେ ପାଇଁ ଆଉ ୱିଶେସ୍ ପ୍ଲିଜ୍ ଜଣେଇ ଦିଅନ୍ତୁ।
କାଲି ଆମର କାଲି ଆମର ଫ୍ରେଣ୍ଡସିପ୍ ଡେ, ତେଣୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ କହିବି।
ଅଲ୍ଟରନେଟ୍ ହେଇଯାଇଛି।
ଆପଣମାନଙ୍କ ପାଇଁ ଆମେ।
ଆଉ ଫ୍ରେଣ୍ଡସିପ୍ର ମାନେ କ'ଣ ଆପଣଙ୍କ ଲାଇଫରେ?
ବହୁତ କିଛି ମାଇନେ ରଖେ, ଯେଉଁଟାକି ଯେତେ ରିଲେସନ୍ ଅଛି, ସବୁ ରିଲେସନ୍ ଅପେକ୍ଷା ଫ୍ରେଣ୍ଡ ମାନେ କ୍ଲୋଜ୍ ଫ୍ରେଣ୍ଡ ର ସମ୍ପର୍କଟା ସବୁଠୁ ଅଲଗା, କାହିଁକିନା ସବୁ କିଛି ଜିନିଷ।
ଗୋଟେ ସେକେଣ୍ଡ ଭାଇ।
Thank you.
ହେଲା।
କୁହନ୍ତୁ।
ସେଇଠିକି ଯାଅ, ତୁମେ ଭକ୍ତିର ସହକାରେ ଯାଅ।
ଆଉ କିଛି କହିବାର ନାହିଁ। ତ ଆପଣଙ୍କର କିଏ ବହୁତ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିବେ ସ୍କୁଲରେ କି କଲେଜ ଲାଇଫରେ?
ଏବେ ଆସିଲି, ବହୁତ ହଁ,
ତ ତାଙ୍କୁ ଆପଣ ଏଇ ମାଧ୍ୟମରେ ଜଣେଇ ପାରିବେ
ସ୍କୁଲ ଲାଇଫର ମୋର ଫ୍ରେଣ୍ଡ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସେମାନେ ଫ୍ରେଣ୍ଡ ହେଇକି ଅଛନ୍ତି। ଆଉ ଯେଉଁମାନଙ୍କ ସହିତ
ଯଦି ତାଙ୍କ ନାଁଟା ଆପଣଙ୍କ ମନେ ଅଛି, ତାହେଲେ ଆପଣ ପ୍ଲିଜ୍ ମେସେଜ ଜଣେଇ ଦିଅନ୍ତୁ ଏଇ ମାଧ୍ୟମରେ।
ଅଶୋକ ମହାକୁଡ଼ ବୋଲି ଗୋଟେ ଅଛି ମୋର କ୍ଲୋଜ୍ ସାଙ୍ଗ ସବୁ।
କାହାକୁ ସଜେସନ ମାଗିବା ସେ ହିଁ ତମକୁ ବାଟ ଦେଖେଇଦେବେ।
ବିକାଶ ବୋଲି ଗୋଟେ ଅଛି, ବଟ୍ ସିଏ କିଛି ବର୍ଷ କିଛି ବର୍ଷ ହେଲା ସେ ଲାପତା ଅଛି।
ଏବେ କୋଉଠି ଅଛନ୍ତି ଆପଣ ଜାଣିନାହାନ୍ତି?
ମାନେ ପ୍ରାୟ 17-18 ବର୍ଷ ହେଲା ଲାପତା ଅଛି, କିନ୍ତୁ ସେ ମୋର କ୍ଲୋଜ୍ ଫ୍ରେଣ୍ଡ। ଏବେ ଅଶୋକ ମହାକୁଡ଼ ଅଛି। ଅଶୋକ ମହାକୁଡ଼, happy Friendship Day.
Thank you so much ଭାଇ।
Thank you.
ତମର ଯେତେବେଳେ
ଏବେ ଆମେ ଆସିଗଲୁ ଆମ ତାରାଙ୍କ ପାଖକୁ। ତାରା, ହାପି ଫ୍ରେଣ୍ଡସିପ୍ ଡେ ପାଇଁ ତମେ କ'ଣ ବିଶେଷ ଜଣେଇବ ତମ ସାଙ୍ଗମାନଙ୍କୁ?
ଆଜି ଫ୍ରେଣ୍ଡସିପ୍ ଡେ।
ଆସନ୍ତାକାଲି।
ସରି, ସମସ୍ତ ମୋର ତ କିଏ ସାଙ୍ଗ ନାହାନ୍ତି, ମାନେ ଅଛନ୍ତି, ବଟ୍ ଫିଲହାଲ ଏବେ ପାଇଁକି କାହା ସହ ମୋର ଲିଙ୍କ ନାହିଁ। ବଟ୍ ଯେଉଁମାନେ ବି ଭିଡ଼ିଓ ଦେଖିବେ, ସମସ୍ତଙ୍କୁ once again happy Friendship Day. Already Kajal ଅପା ୱିଶ୍ କରିସାରିଛନ୍ତି। ସୋ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଣ୍ଡ ନିଜର ବନ୍ଧୁତାକୁ ମେଣ୍ଟେନ୍ କରିକି ଆଗକୁ ଚାଲନ୍ତୁ।
Thank you so much.
ଆଉ ବହୁତ ଏନ୍ଜୟ କରନ୍ତୁ ଆଉ ଚକୋଲେଟ୍ ତ ଢେର ସାରା ଖାଆନ୍ତୁ।
ଓ ଆଚ୍ଛା, ହଉ, ଠିକ୍ ଅଛି। Thank you so ଟିକେ ୱିଶ୍ କରିବେ ଫ୍ରେଣ୍ଡସିପ୍ ଡେ ପାଇଁ।
ଏବେ ସାଙ୍ଗେ ସାଙ୍ଗେ ଟିକେ ରହିଯାଅ।
କହୁନୁ, ଟିକେ କହିଦେ। କେତେ ଫୁଲେଇ ହେଉଛି ଦେଖନ୍ତୁ। ଫୁଲେଇ ନାନୀ, କୁହ କୁହ, ଫୁଲେଇ ନାନୀ କୁହ।
କଣ କହିବି କୁହନ୍ତୁ? ମୋର କିଏ ସାଙ୍ଗ ନାହାନ୍ତି, କାହାକୁ କହିବି?
ତୋ ସାଙ୍ଗ ମୁଁ।
ନା, ଆଉ ଗୋଟେ ମୋ ନା, ମୋ ସାଙ୍ଗ କେହି।
କେହି ହେଲେ ନାହାନ୍ତି? ମୁଁ ନୁହେଁ?
ମୁଁ
ଅପା, happy Friendship Day.
Thank you so much.
ମତେ ସମସ୍ତେ ଭୁଲି ଭାଲି ଯାଇଛନ୍ତି, କଣ କାହାକୁ କହିବି?
ନାଇଁ, ଆକ୍ଚୁଆଲି ଆମ ଟିକିଟା ବହୁତ ସିମ୍ପଲ୍, ଆଉ ଯେହେତୁ ସେ ଗୋଟେ କର୍ମ ଯୋଗିନୀ ହେଇଯାଇଛି।
କର୍ମ ଯୋଗିନୀ।
ହଁ, କର୍ମ ଯୋଗିନୀ, ଯେଉଁମାନେ କର୍ମକୁ ନିଜକୁ ପୁରା ସମର୍ପଣ କରିଦେଇଛି, ସେଇଥିପାଇଁ ସେ ତାର ସାଙ୍ଗମାନେ ସବୁ ପଛୁଆ ରହିଯାଇଛନ୍ତି, ମାନେ ପଛରେ ରହିଯାଇଛନ୍ତି। ଆଉ ସେଇଥିପାଇଁ ସେ କହିଲା ଯେ କାହାକୁ ମୁଁ ୱିଶ୍ କରିବି। ଏନି ହାଉ, ଆମ ବିଷ୍ଣୁ ଟିକେ ୱିଶ୍ କରିବ। ତା ସାଙ୍ଗମାନେ ବହୁତ ଅଛନ୍ତି, ଗୁଡ଼ାଏ ଅଛନ୍ତି। ସେ ଆମ ଗଞ୍ଜା ଭାଇ। ବିଷ୍ଣୁ, ଜଲ୍ଦି କହ, ମୋ ଦେହ ଭଲ ନାହିଁ।
Friendship day.
ଏତିକି।
ମୋ ପୁଅ ପୁରା ବାବୁଶାନ ଭଳିଆ ଦେଖାଯାଉନି?
ଆଜି ଫ୍ରେଣ୍ଡସିପ୍ ଡେ। କାଲି ତ ସମସ୍ତଙ୍କୁ, ମୋ ଫ୍ରେଣ୍ଡ ମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ।
ତୋ ସାଙ୍ଗଙ୍କ ନାଁ ଜଣା?
ତାହେଲେ ମୋର ନେକ୍ସଟ
ଅଛି ରଞ୍ଜନ, ଲିପୁ, ଦୁନିଆ, ବହୁତ ସାଙ୍ଗ ଅଛନ୍ତି।
ଅପା, ତାହେଲେ ମୋର ନେକ୍ସଟ ମୁଭି ପାଇଁ
ତ ଯାଇ ତ ପାରୁନି ଗାଁକୁ, କଣ କରିବା, ଏଇଠି ୱିଶ୍ କରିଦେଉଛି।
ମୋର ମୁଭି ପାଇଁ
ଗଲେ ବହୁତ ମସ୍ତି।
ଗଲେ ତ ବହୁତ ମସ୍ତି ହବ ଦଶହରା।
ଆରେ ବାह, ଓକେ, ଠିକ୍ ଅଛି। Thank you Vishnu. ତୋ ସାଙ୍ଗମାନେ ସବୁବେଳେ ଭଲରେ ଥାଆନ୍ତୁ, ତୋ ସାଙ୍ଗେ ଏମିତି ତାଙ୍କ ପ୍ରତି ତୋର ଭଲ ବଣ୍ଡିଙ୍ଗ ଥାଉ, ସେମାନେ ତୋତେ ଭଲ ପାଉଥାନ୍ତୁ, ତୁ ବି ତାଙ୍କୁ ଭଲ ପାଉଥା।
Thank you. କଥା ହେଇପାରୁନି ମୁଁ।
Thank you so much.
ସେଇଠି ନାହିଁ।
Dev ବି ରେଡ଼ି ହେଇଗଲେଣି।
ହ୍ୟାଲୋ, ହଁ।
ଆଉ
ଅଲରେଡ଼ି ଆମେ ରେଡ଼ି ହେଇଯାଇଛୁ। ବର୍ଷା ଦିନରେ ମତେ ଆଉ କାମ କରିବାକୁ ତ ଜମା ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା?
ସିଏ ଆପଣଙ୍କୁ ୱିଶ୍ କରିବେ ଫ୍ରେଣ୍ଡସିପ୍ ଡେ ପାଇଁ।
ଆଚ୍ଛା, ଫ୍ରେଣ୍ଡସିପ୍ ଡେ ତ happy Friendship Day all of you. ସମସ୍ତେ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ବହୁତ ସାରା ମଜାମସ୍ତି କରନ୍ତୁ କାଲିର ଦିନରେ। ଯଦି ହଁ, କାଲି ବି ତ ସଣ୍ଡେ ଅଛି, ତ ସଣ୍ଡେ, ହଁ, କାଲି ଫ୍ରେଣ୍ଡସିପ୍ ଡେ ତ ସଣ୍ଡେ ଅଛି ଯେହେତୁ କିଛି କିଛି ସାଙ୍ଗମାନଙ୍କ ସାଙ୍ଗରେ ଆପଣ ଦେଖା ହୁଅନ୍ତୁ, କିଛି କେକ୍ ଫେକ୍ କଟିଂ କରନ୍ତୁ, କୁଆଡ଼େ ବୁଲିବା ପାଇଁ ଯାଆନ୍ତୁ। ଯେହେତୁ ଏମିତି ବର୍ଷା ହେଉଛି ତ ଆହୁରି ମଜା ଲାଗିବ ପାର୍ଟିର। ତ କିଛି ପକୋଡ଼ା ଫକୋଡ଼ା ବଗେରା ଅର୍ଡ଼ର କରନ୍ତୁ, ମିଶିକି ମଜାମସ୍ତି କରନ୍ତୁ, ଗେମ୍ ଫେମ୍ ଖେଳନ୍ତୁ, କ୍ୟାରମ୍ ଫେରମ୍। ଆମେ ନିହାତି ନିହାତି ଅପା, ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ବି ଦେଖା ହେଇପାରୁନି, ଯେହେତୁ ଆମେ ଜାଣିଛୁ ତ ସୁଟିଂ ଲାଇନରେ କେତେ ବିଜି ରହିବାକୁ ପଡ଼େ ଆମକୁ।
ତମେ କାଲି ସେଲିବ୍ରେଟ୍ କରିବ ନା ନାଇଁ? ହଁ, definitely.
ତ କାଲି ଦିନଟାକୁ ମୁଁ କେବେ ମିସ୍ କରିବିନି।
ଯେହେତୁ ଆମର ଚାରିଟା ଯେବେ ହିରୋ ହିରୋଇନ୍, ତାଙ୍କୁ ସମୟ ମିଳେନି, ତ କାଲି ଗୋଟେ ସୁଯୋଗ।
ନିହାତି।
କାଲି ଯାଇକି celebrate।
ନିହାତି। ମୋର ବି ଆକ୍ଚୁଆଲି ଏ ଫ୍ୟାମିଲିଟାକୁ ଛାଡ଼ିଲା ପରେ ବି ମୋର ଗୋଟେ ଫ୍ୟାମିଲି ଅଛି। ସେ ଫ୍ୟାମିଲି ଏନଭାରମେଣ୍ଟରେ ବି ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି ଆଉ ମୁଁ ବହୁତ ଫ୍ରେଣ୍ଡସ୍ ଓରିଏଣ୍ଟେଡ୍ ପିଲାଟେ। ତ ସବୁବେଳେ ମୋର ବହୁତ
ଆମ ଦେବଟା ଭାରି ହୋମଲି ପିଲାଟା।
ମୋର ବହୁତ ଫ୍ରେଣ୍ଡ ସର୍କଲ୍ ବହୁତ ବଡ଼।
ଯିଏ ଯାହା ପାରୁଛି କହିଦଉଛି।
ମୋର ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍, ତ ଯୁଆଡ଼େ ଯିବି ମୋର ସାଙ୍ଗ ଥିବେ। ତ ନିହାତି ମୋର କିଛି କିଛି ମାନେ ଗିନା ଚୁନା ଫ୍ରେଣ୍ଡ ଅଛନ୍ତି ବହୁତ କ୍ଲୋଜ୍, ଯୋଉଟା କି ବସି ମାନେ ମୋ ମାନେ ବହୁତ ହାର୍ଟର ପାଖରେ ଯେଉଁମାନେ ଥାଆନ୍ତି, ତ ସେମାନଙ୍କ ସାଙ୍ଗରେ ମୁଁ ମଜାମସ୍ତି କରିବି। ଆଉ ତ ଆପଣମାନେ ବି ମଜାମସ୍ତି କରନ୍ତୁ।
Okay, thank you so much.
Most welcome ଅପା ନା।
ମୋର ଆକ୍ଚୁଆଲି ଦେହଟା ଭଲ ନାହିଁ, ବଟ୍ ଷ୍ଟିଲ୍ ଆପଣମାନଙ୍କ ପାଇଁ ମୁଁ ଏଇ ବ୍ଲଗ୍ଟି କରୁଛି। And please do like, share, comment and subscribe to my channel And give lots of love and likes.
ନିହାତି।
Thank you so much.
Tata.
Here is Mamuni. Mamuni ଆପଣଙ୍କୁ ଗୁଡ୍ ୱିଶେସ୍ ଦେବେ ଫ୍ରେଣ୍ଡସିପ୍ ପାଇଁ।
ହ୍ୟାଲୋ, ହାଇ। କାଲି ହେଉଛି ଫ୍ରେଣ୍ଡସିପ୍ ଡେ। କାଲି ସଣ୍ଡେ ଯେହେତୁ ଆମେ କେହି ଦେଖା ହେଇପାରିବାନି, ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସିପ୍ ଡେ ଆପଣମାନଙ୍କର ଭଲରେ କଟୁ। ଆଉ ସବୁବେଳେ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ ହେଉଛନ୍ତି ଫ୍ରେଣ୍ଡ। ତ ସେଥିପାଇଁ ମୁଁ ଆଶା କରିବି ଆପଣମାନଙ୍କ ଫ୍ରେଣ୍ଡ ସାଙ୍ଗରେ ଆପଣ କାଲି ପୁରା ଡେଟା ପୁରା ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଆଉ ଢେର ମାନେ ବହୁତ ଭଲ ଭଲ ଜାଗାକୁ ଯାଆନ୍ତୁ, ବୁଲନ୍ତୁ। ମୁଁ ବି କାଲି ଯାଉଛି ଆଉ ସେ ବ୍ଲଗ୍ ବି ବନେଇବି, ଆପଣମାନେ ଦେଖିବେ। ଆଉ ଅପାଙ୍କୁ ବି ମୋ ତରଫରୁ ହାପି ଫ୍ରେଣ୍ଡସିପ୍।
Same to you, same to you, my dear. ତ ଦେଖିଲେ ତ ମାମୁନି ଆମର କେମିତି ୱିଶେସ୍ ଜଣେଇଲେ ଆପଣ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମମତା ଆପଣଙ୍କ ସାମ୍ନାରେ ଆସିଗଲେ ଆଉ ମମତା ବି ଗୁଡ୍ ୱିଶେସ୍ ଜଣେଇବେ ହ୍ୟାପି ଫ୍ରେଣ୍ଡସିପ୍ ଡେ ଉପଲକ୍ଷେ।
ନମସ୍କାର ଅପା। ମିଲି ଅପା, ଏତେ ବସିକି ଶୁଣୁଥିଲି, ସେ ଆଉ କିଛି ବାକି ରଖିନାହାନ୍ତି। ଏତେ ସୁନ୍ଦର ବୁଝେଇକି ସବୁ କଥା କହିଲେ ଯେ ମୋତେ ଏଠି ବସିକି ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଗୋଟେ ମାନେ ଯେଉଁ କହିଲେ ଖା ଭୁଞ୍ଜ ଗିଳି, ଆମେ ଯଦି ବଢ଼ିଆ ସେ କଥା କହିବା ଭଲ, ମାନେ ଯଦି କାହାକୁ ଶିଖେଇବା ବି, ତ ଆମର ସମସ୍ତେ ଦିନେ ଫ୍ରେଣ୍ଡ ହେଇଯାଇଥିବେ ସମସ୍ତେ, ମାନେ ସମସ୍ତେ ଆମକୁ ଭଲ ପାଉଥିବେ। ଯଦି ଆମେ କାହାକୁ ଗୋଟେ ରୁଡ୍ ବ୍ୟବହାର କରିବା, କେହି ଭଲ ପାଇବେନି। ତ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ଭଲ ବ୍ୟବହାର କରନ୍ତୁ।
ମମତାଙ୍କ ସାଙ୍ଗ ଅଛନ୍ତି?
ମୋର ସାଙ୍ଗ ଅଛନ୍ତି। ମୋର ସବୁଠୁ ଭଲ ସାଙ୍ଗ ମୋ ହଜବେଣ୍ଡ, ଯାହାଙ୍କ ସହିତ ମୁଁ ସବୁ କଥା ସେୟାର କରେ। ଏମିତି କୋଉ
ଓ, ପଚାରି ମାମୁନି ମନ ଦୁଃଖ କରିବେ ନା?
ତାଙ୍କ ଏମିତି କୋଉ କଥା ନାହିଁ ଯୋଉଟା କି ମୁଁ ମୋ ହଜବେଣ୍ଡଙ୍କ ସହିତ ସେୟାର ନ କରେ।
ଓହୋ।
ସବୁ ମୁଁ କିଛି ମାନେ କୋଉଠି କିଛି ଭୁଲ କରିଦଉନି ତ, କୋଉଠି ମୁଁ କ'ଣ ହଉଛି, ଏଠୁ ସୁଟିଂରୁ ଗଲା ପରେ ବି
କିଛି ତାହେଲେ ଭାଇ ତମର ବେଷ୍ଟ ଫ୍ରେଣ୍ଡ, ଫିଲୋସଫର, ଗାଇଡ।
ସୁଟିଂରୁ ଗଲା ପରେ ବି ଦିନମାନର କ'ଣ କଥା, ସେ ଶୋଇଥିଲେ ବି ମୁଁ ଉଠେଇକି 10 ମିନିଟ୍ ଗପିବି, ତାପରେ ମୁଁ ଶୋଇବି। ହେଲା, ଜମା ନାହିଁ। ସିଏ ବି ଶୁଣନ୍ତି, ସେ ବୁଝନ୍ତି, ସେ ମତେ କହିବେ ଏଇ ଜିନିଷଟା ନ ପଚାରିକି ମୁଁ କିଛି ବି କରେନି। ଆଉ ମୋର ସ୍କୁଲର ଗୋଟେ ସାଙ୍ଗ ଅଛି, ଯିଏ ବି ମତେ ଡିଷ୍ଟର୍ବ କରେ ହଁ, ଶର୍ମିଷ୍ଠା ବିଶ୍ୱାଳ, ମେନା ତା ନାଁ।
ତାଙ୍କ ନାଁ ମନେ ଅଛି?
ଆଉ ବେଶୀ କ୍ଲୋଜ୍ ହେଇଥିଲେ ପିଙ୍କି ଅଛି ମୋର, ଆଉ ମିକି। ପିଙ୍କି, ମିକି, ଏ 2 ଜଣ ଯାକ ମାନେ ଯିଏକି ମତେ ମାନେ ମୋର ମୁଁ ସବୁ କଥା ତାଙ୍କ ସହିତ ସେୟାର କରେ। ମାନେ ସେଟା ମୁଁ ସେମାନେ ମୋର ଏମିତି ସାଙ୍ଗ ଯୋଉଠି ସିକ୍ରେଟ ପୁରା। ମୁଁ ଯାହା ହଁ, ସିକ୍ରେଟ ମାନେ ମୁଁ ଯାହା ସିଏ ତାଙ୍କର ସିକ୍ରେଟ ମୋ ପାଖରେ, ମୋ ସିକ୍ରେଟ ତାଙ୍କ ପାଖରେ।
secret ଆଚ୍ଛା, ସେଟା କେବେ ଖୋଲି କାହାକୁ କୁହନ୍ତିନି?
କେବେ ସେମାନେ reveal କରନ୍ତିନି ନାଇଁ। ସେ 2 ଜଣ ମୋର ସେଇ ଲେବୁଲର ସାଙ୍ଗ। ଆଉ ଏଇଆ, ଆଉ କ'ଣ।
ଠିକ୍ ଅଛି, thank you so much Mamata. ଆଉ ଡେଫିନେଟଲି ତମେ ବହୁତ ଭଲ ସାଙ୍ଗ ହେଇଥିବ, କାରଣ ତମ କଥାବାର୍ତ୍ତା ଯେମିତି, ତମେ ବହୁତ ମାନେ କୁହନ୍ତି ଯେଉଁ ମିଷ୍ଟଭାଷୀ, ସେଇଭଳିଆ ତମେ ବହୁତ କଥା ଜିନିଷ ବୁଝ ଆଉ ବୁଝିକି ତାକୁ ତର୍ଜମା କରିକି କୁହ। ତ ନିହାତି ଭାବରେ ମୁଁ ତମକୁ ବି ଗୁଡ୍ ୱିଶେସ୍ ଜଣେଇବି ଆଉ ତମକୁ ହ୍ୟାପି ଫ୍ରେଣ୍ଡସିପ୍ ଡେ ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣେଇବି। ଆଉ ମୋର ସେଇଠି ଦର୍ଶକମାନଙ୍କୁ, ୟୁଟ୍ୟୁବ୍ର ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ happy friendship day, love you all. ଆଉ ଯେହେତୁ ମୁଁ ମାମୁନିକୁ ପଚାରିନି ତାଙ୍କର ତାଙ୍କୁ ମୁଁ ପଚାରିଦି ତାଙ୍କ ସାଙ୍ଗ କିଏ ଅଛନ୍ତି ନା ନାହାନ୍ତି।
ତାଙ୍କୁ ପଚାରିଦିଅ।
ୟେସ୍, ମାମୁନି କୁହ।
5 ମିନିଟ୍ ପରେ ଆସି ପଚାରୁଛ।
ହଁ, ସରି। ମୋ ମାଇଣ୍ଡରୁ ଆଉଟ୍ ହେଇଯାଇଛି।
ସମସ୍ତଙ୍କୁ ପଚାରିଲା ପରେ।
ନା ନା ନା, କୁହ। ତମ ମୋତେ ପ୍ରଥମ କୁହ, ତମ ସାଙ୍ଗ ଅଛନ୍ତି, ଆଣ୍ଡ ଯଦି ସାଙ୍ଗ ଅଛନ୍ତି, ତମ ପାଇଁ ଫ୍ରେଣ୍ଡସିପ୍ର ମାନେଟା କ'ଣ?
ମୋର ମୋ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ମୋ ହଜବେଣ୍ଡ।
ଆରେ ବା!
ଏଇଟା ହେଉଛି ସତ କଥା। ମୁଁ ତାଙ୍କ ସହିତ ସବୁ କଥା ସେୟାର କରେ। ଆଉ ମୋ ମମି ଘର ପାଖରେ ଆଉ ଗୋଟେ ସାଙ୍ଗ ମୋର ଅଛି, ସୋନାଲି ବୋଲି। ସେ ଆକ୍ଚୁଆଲି ମୋ ସ୍କୁଲ ଫ୍ରେଣ୍ଡ ନୁହେଁ କି ମୋ କଲେଜ ଫ୍ରେଣ୍ଡ ନୁହେଁ, ସିଏ ଜଷ୍ଟ ଘର ପାଖ ଫ୍ରେଣ୍ଡ, କିନ୍ତୁ ତା ସହିତ ମୋର ବହୁତ ହି ଭଲ ବଣ୍ଡିଂ। ତା ସହିତ ମୁଁ ସବୁ କଥା ସେୟାର କରେ। ଆଉ ଜଣେ ଅଛନ୍ତି ମୋ ହଜବେଣ୍ଡଙ୍କ ସାଙ୍ଗ। ସିଏ 2 ଜଣ ସ୍କୁଲ ଫ୍ରେଣ୍ଡ, ତ ଏକା ସାଙ୍ଗରେ ପାଠ ପଢ଼ୁଥିଲେ। ବାହାଘର ପରେ ତାଙ୍କ ସହିତ ଯେବେଠୁ ଦେଖା ହେଲାଣି, ତାଙ୍କ ୱାଇଫ୍ ଆଉ ସିଏ ମୋର ସବୁଠୁ ଭଲ ସାଙ୍ଗ। ସେ ହେଉଛନ୍ତି ଜିତୁ ଆଉ ସ୍ମିତା। ତ ତାଙ୍କର ସବୁ ଦୁଃଖ ସୁଖ ସିଏ ମୋ ସହିତ ସେୟାର କରନ୍ତି ଆଉ ମୋର ଯେତିକି କଷ୍ଟ ଦୁଃଖ ସବୁ ମୁଁ ତାଙ୍କ ସହିତ ସେୟାର କରେ। ଆମେ ଏକାଠି ଯାଉ, ବୁଲୁ। ଆମର କାଲିର ବି ପ୍ଲାନିଂ ଅଛି, ଫ୍ରେଣ୍ଡସିପ୍ ଡେରେ ଆମେ ଟିକେ ଘଟଗାଁ ଯିବୁ ବୁଲିବା ପାଇଁ।
ତାହେଲେ ତ ତୁମେ ପିଓର ଫ୍ରେଣ୍ଡସିପ୍ ଡେ ମନେଇବ।
ୟେସ୍।
ବାସ୍।
ତ କିଛି କହି ହଉନି, ମୁଁ ମାନେ କନଫର୍ମ ହେଇପାରୁନି। ପ୍ଲାନିଂ ଅଛି, ମୁଁ ଭାବିଛି ମନେ ମନେ, ତ ତାଙ୍କମାନଙ୍କୁ କହିବାକୁ ବି ପଡ଼ିବ। ଯେହେତୁ ଫ୍ରେଣ୍ଡସିପ୍ ଡେ କାଲି ସଣ୍ଡେ ଅଛି, ତ ତାର ମୌକା ତ ଉଠେଇବାକୁ ପଡ଼ିବ। ବାସ୍, ଏତିକି ହେଉଛି ମୋର। ଆଉ ହଁ,
ଫ୍ରେଣ୍ଡସିପ୍ ମାନେ
ମୋ ସାନ ଯା ରିଙ୍କି, ତ ତା ସାଙ୍ଗରେ ବି ମୋର ବହୁତ ହି ଭଲ ବଣ୍ଡିଂ। ସିଏ ବି ତାର ସବୁ କଥା ମୋ ସହିତ ସେୟାର କରେ।
ଭେରି ଟ୍ରୁ। ମାନେ ମୁଁ ଯେତିକି ଜାଣିଛି, ତାଙ୍କର ସାନ ଯା ତାଙ୍କର ସାଙ୍ଗଠୁ କମ୍ ନୁହେଁ କି ଭଉଣୀଠୁ ବି କମ୍ ନୁହେଁ। ତ ନିହାତି ଭାବରେ ସିଏ ଯଦି କହିଲେ କି ତାଙ୍କ ସାଙ୍ଗ ତାଙ୍କ ସାନ ଯା ବୋଲି, ଏଇଟା କୋଉ ଗୁଣରେ ମିଛ ହବନି।
ତ ଆମେ ଯାହା କରୁ, ତ ଯାହା ବି କରୁ, ସେ ସବୁ ପ୍ରକାର ରୋଷେଇ ଜାଣିଛି। ତାପରେ ବି ସେ ମୋତେ ପଚାରେ କି ନାନୀ, ଆଜି ଗରମ ମସଲା ତରକାରୀ ବାରମ୍ବାର ସେ ପ୍ରତ୍ୟେକ ଦିନ କରୁଛି, କିନ୍ତୁ ଫୋନ୍ କରିବ, ମସଲାରେ କ'ଣ କ'ଣ ପକେଇବି? ତ ପୁଣି ରିପିଟ୍ ମୁଁ ତାକୁ ସେୟା ହିଁ କହେ, ରସୁଣ ପକେଇବୁ, ଅଦା ପକେଇବୁ, ପିଆଜ ପକେଇବୁ। କିନ୍ତୁ ତାକୁ ଶୁଣିବାକୁ ମୋଠୁ ଭଲ ଲାଗେ ଆଉ ସେ ସେଇ ହିସାବରେ ରୋଷେଇ କରେ। ତ ସେଥିପାଇଁ ସେ ବି ମୋର ବହୁତ ଭଲ ସାଙ୍ଗ।
ଚଲୋ, ଠିକ୍ ଅଛି।
ତ ଫ୍ରେଣ୍ଡସିପ୍ ଡେରେ ମୁଁ ମୋ ସ୍ୱାମୀଙ୍କୁ, ରିଙ୍କିକୁ, ଜିତୁକୁ ଆଉ ସ୍ମିତାକୁ ମୋ ତରଫରୁ ସ୍ପେଶାଲ ହାପି ଫ୍ରେଣ୍ଡସିପ୍ ଡେ। ଆଉ ମୋର ଅଲ୍ ଫ୍ୟାନ୍ମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାନ୍ମାନଙ୍କୁ, ଯିଏ ମୋତେ ଏଇଠୁ ଏଯାଏଁ ପହଞ୍ଚେଇଛନ୍ତି, ତ ତାଙ୍କମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। Happy Friendship Day, all of you.
Thank you so much, Mamuni, and I wish ତମର କାଲିର ଯେଉଁ ପ୍ଲାନିଂଟା ଅଛି ସେଇଟା ଫ୍ରୁଟଫୁଲ୍ ହଉ। ତମେ ବି ଯାଅ, ବାହାରେ ଯାଇକି ବୁଲିକି ଆସ ତମ ସାଙ୍ଗମାନଙ୍କ ସାଙ୍ଗରେ ଆଉ ଭଲ ଟାଇମ୍ ସ୍ପେଣ୍ଡ କର। Happy Friendship Day to you, Mamata ଆଉ ମିଲିଆପା, ସମସ୍ତଙ୍କୁ ମୋ ତରଫରୁ good wishes and to all my fans too. Love you all. Have a beautiful Friendship Day. Hello guys, ଦେଖନ୍ତୁ ଆମର ସାପ୍ଲିନ୍ ଆସିଗଲେଣି। ତ ସେ ଏବେ ରେଡ଼ି ହେବେ, ତ ବେଶୀ ସମୟ ନେବନି, ସେ ଖାଲି ୱିଶ୍ କରିଦେବେ ଫ୍ରେଣ୍ଡସିପ୍ ଡେ।
ଓକେ, ସୋ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ କହିବି କି ଫ୍ରେଣ୍ଡସିପ୍ ଡେ ଗୋଟେ ଏମିତି ଗୋଟେ ଦିନ, ବନ୍ଧୁତାର ଦିନ, ଯେଉଁ ଦିନରେ କି ଆମେ ଆମ ନିଜ ବନ୍ଧୁମାନଙ୍କୁ କିଛି ଗିଫ୍ଟସ୍ ଦେଇଥାଉ, ତାଙ୍କ ପାଇଁ କିଛି ୱିଶେସ୍ ମାଗିଥାଉ, ତାଙ୍କ ସହିତ ଗୋଟେ ବଣ୍ଡିଙ୍ଗ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଉ, ଲାଇଫ୍ ଲଙ୍ଗର ଗୋଟେ ବଣ୍ଡିଙ୍ଗ ପାଇଁ। ଗୋଟେ ସାଙ୍ଗ, ଦୋସ୍ତି, ବନ୍ଧୁତା, ଏଇଟା ଗୋଟେ ଦୁନିଆର ଗୋଟେ ଏମିତି ଗୋଟେ ମୂଲ୍ୟବାନ ସମ୍ପଦ, ଏମିତି ଗୋଟେ ମୂଲ୍ୟବାନ ଗିଫ୍ଟ, ଯେଉଁଟାକି ସବୁ ବଣ୍ଡିଙ୍ଗଠୁ ବହୁତ ହି ଉପରେ ଥାଏ। କାହିଁକି ନା ହାଲାକି ମୁଁ କହିବି ମୋର ସେମିତି କିଏ ଫ୍ରେଣ୍ଡସ୍ ନାହାନ୍ତି, ମାନେ ନାହାନ୍ତି ମାନେ କ'ଣ, ମୁଁ ଛୋଟବେଳୁ ହଁ, ରହିପାରିନି କିଛିଟା କାରଣ ଯୋଗୁଁ, କିଛିଟା କାମ ପାଇଁ, ପାଠପଢ଼ା ପାଇଁ।
ତାଙ୍କ ସାଙ୍ଗେ touch ରେ ରହିପାରୁନି। ପାଠପଢ଼ା ପାଇଁ।
ଯେହେତୁ ମୁଁ ପଢ଼ାପଢ଼ି ପାଇଁ ବହୁତ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି, ଅନୁଗୁଳରେ ଥିଲି, ଅନୁଗୁଳରୁ ଅଗେନ୍ ଯାଜପୁର, ଯାଜପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଅଗେନ୍ କଟକ, ତ ସେଇଥିପାଇଁ। ବଟ୍ ଫିର୍ ବି ମଝିରେ ମଝିରେ ଯେତେବେଳେ ଦେଖା ହଉ, କଥା ହଉ, ବେଶୀ ତ ଦେଖା ହେଇପାରେନି, ଯେତେବେଳେ ଫୋନ୍ ଥ୍ରୁରେ କଥା ହଉ କି ଚାଟିଂ ବାଟିଂରେ କଥା ହଉ, ବହୁତ ଖୁସି ଲାଗେ। ଆଣ୍ଡ ଏଇଆ କହିବି କି ଫ୍ରେଣ୍ଡସିପ୍ ଡେଟା ଗୋଟେ ବହୁତ ବଡ଼ ଦିନ, ତ ଆପଣମାନେ ବାସ୍ ଆପଣମାନଙ୍କ ଫ୍ରେଣ୍ଡସ୍କୁ ୱିଶ୍ କରନ୍ତୁନି, ତାଙ୍କ ପାଇଁ କିଛି ୱିଶେସ୍ ମାଗନ୍ତୁ, ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ବାସ୍ ଏତିକି ଭାବନ୍ତୁ କି ଏତିକି ୱିଶ୍ କରନ୍ତୁ ଭଗବାନଙ୍କ ପାଖରେ, ନିଜ ପାଖକୁ ନିଜକୁ ଗୋଟେ ଏତିକି ଆସୁରାନ୍ସ ଦିଅନ୍ତୁ କି ମୁଁ ମୋ ସାଙ୍ଗ ପାଖରେ ସବୁଦିନ ରହିବି, ଏଇଆ। ଆଣ୍ଡ ୟେସ୍, ଫ୍ରେଣ୍ଡସିପ୍ ଡେ ଗୋଟେ ବହୁତ ହି ବଡ଼ ଖୁସିର ଦିନ। ବ୍ୟାଣ୍ଡ ବାଣ୍ଡ ବାନ୍ଧନ୍ତୁ, ସାଙ୍ଗକୁ ଗିଫ୍ଟସ୍ ଦିଅନ୍ତୁ, ତାଙ୍କଠୁ ଗିଫ୍ଟସ୍ ଆଣନ୍ତୁ, ତାଙ୍କୁ ବୁଲାନ୍ତୁ।
ତାଙ୍କୁ ବୁଲାନ୍ତୁ। Okay, thank you so much, Saplin.
Thank you.
God bless you. Thank you. କେତେ ସୁନ୍ଦର ଭାବରେ ସମସ୍ତଙ୍କୁ ୱିଶେସ୍ ଜଣାଇଦେଲେ। ଇଭେନ୍ ମୁଁ ବି ଏଇଆ କହିବି ଯେ ସମସ୍ତଙ୍କ ଲାଇଫ୍ରେ ଯେମିତି ଫ୍ରେଣ୍ଡସ୍ ମାନେ ଥାଆନ୍ତି, ମୋ ଲାଇଫ୍ରେ ବି ମୋ ହଜବେଣ୍ଡ ଗୋଟେ ବହୁତ ଭଲ ଫ୍ରେଣ୍ଡର ଭୂମିକା ନିଭାନ୍ତି। ଆଉ ତାଙ୍କ ଯୋଗୁଁ ମୁଁ ବହୁତ ଗୁଡ଼ିଏ ଜାଗାରେ ସବୁବେଳେ ଯଦି କିଛି ହର୍ଡଲ୍ସ ଥିବ ବି ମୁଁ ବାହାରି ଆସେ ସେଇଥିରୁ। ଆଣ୍ଡ ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ ଆଣ୍ଡ ଆଗକୁ ବି କରିବେ ମୋ ଆଶା ଆଉ ବିଶ୍ୱାସ। ଆଉ ସେମିତି ମୋର ତ ଗୁଡ଼ିଏ ସାଙ୍ଗ ଅଛନ୍ତି, ସ୍କୁଲ ଫ୍ରେଣ୍ଡସ୍ ଅଛନ୍ତି, ସ୍ୱାତି, ନିତୁ, ଲାବଣ୍ୟା, ସ୍ମିତା, ପୂର୍ଣ୍ଣିମା, ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି। ତ ଏମାନଙ୍କ ସହିତ ମୁଁ ବି ମଝିରେ ମଝିରେ ଇନ୍ ଟଚ୍ ଆସେ ଭାୟା ହ୍ୱାଟ୍ସଆପ୍ରେ। ତ ଦେଖାଯାଉ, ସେମାନଙ୍କୁ ବି ଏଇ ଫ୍ରେଣ୍ଡସିପ୍ ଡେ ଦିନ ନିଶ୍ଚୟ ମୁଁ ୱିଶେସ୍ ଜଣେଇବି ହ୍ୱାଟ୍ସଆପ୍ ଥ୍ରୁରେ। ଆଉ ଆପଣମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ହ୍ୟାପି ଫ୍ରେଣ୍ଡସିପ୍ ଡେ ପାଇଁ। May you all flourish and have a beautiful life ahead. ସମସ୍ତଙ୍କୁ happy Friendship Day. Love you all. Take care. Ram Ram.